ନମସ୍କାର, ମୁଁ ଆପଣମାନଙ୍କର ଚିକିଣିଆ କଥା କୁହାଳିଆ ବିସ୍ମୟ ବାବ। ଆପଣମାନଙ୍କୁ ମିଛ ମୋତେ ସତ, ମୁଁ ଯାହା କହିବି ପୁରା ସତ କଥା। ମୋ କାଖ ବାଳ। କାଲି ରାତିରେ ମୁଁ ଶୋଇଛି, ପ୍ରାୟ ରାତି ପାଖାପାଖି 3ଟା ଖଣ୍ଡେ ହବ। ମୋ କବାଟରେ ଠକ୍ ଠକ୍ ହେଲା। ମୋର ନିଦ ଟିକେ ଭାଙ୍ଗିଗଲା, କାରଣ କଥାରେ ଅଛି, ଶ୍ୱାନ ନିଦ୍ରା, କାକ ସ୍ନାନ, ବଗ ଧ୍ୟାନ। ମୁଁ ହେଉଛି ପୁରା କୁକୁର ଶୋଇଲା ପରିକା କମ୍ ନିଦ୍ରାରେ ଶୁଏ। ଚିକିନି ହବ ମାନେ ମୁଁ ଠିସ୍କିନି ଉଠେ। ମୋ ନିଦ ଯେତେବେଳେ ଭାଙ୍ଗିଗଲା, ମୁଁ କହିଲି, ଶଳା, ଏତେ ରାତିରେ ମୋ କବାଟକୁ କିଏ ଠକ୍ ଠକ୍ କରୁଛି? ଚିନ୍ତା କଲି, ଶଳା କରୋନା ଆସିକି ଆଉ ଡାକୁଛି ନା କାଳ ଭୈରବୀ ଆଇଲା ବା। ମୁଁ ଛାତିକି ଦମ୍ଭ କରିକି ଗୋଟେ କଣ୍ଟା ବାଇଶିଆ ଠେଙ୍ଗା ଧରି କବାଟ ଖୋଲିଲି। ମୁଁ କହିଲି, ଶଳା, ଯାହା ହବ ଦେଖାଯିବ, ଆଉ କଣ। ଯଦି ଭିତରକୁ ପଶିଲା, ଶଳା ମୁଣ୍ଡକୁ ଦେବି ପାହାରେ, ଆଉ ଏକାଥରେ ସଫା। ଆଉ ଏ ଛାତିକି ଦମ୍ଭ କରିକି ମୁଁ ଯେତେବେଳେ କବାଟ ଖୋଲିଲି, ଆପଣମାନେ ବିଶ୍ୱାସ କରିବେନି କ'ଣ ମୁଁ ଦେଖିଲି। ପାଚିଲା ବାଳିଆ ତିନି ମୁଣ୍ଡିଆ ମଣିଷଟିଏ ମୋ କବାଟ ଦୁଆର ମୋ ପାଖରେ ଛିଡ଼ା ହେଇଛି। ହଠାତ୍ ମୁଁ ଡରିଗଲି। ମୁଁ କହିଲି, ଶଳା, ଏମିତିଆ ମଣିଷଟେ କୋଉଠି ଦୁନିଆରେ ଆଇଲା? ଆଉ କୋଉ ଯାତ୍ରା ପାଟିରୁ ପଳେଇ ଆଇଲା କି? ପୁଣି ଚିନ୍ତା କଲି, ନାଇଁ, ବର୍ତ୍ତମାନ ତ ଯାତ୍ରା ପାଟି ସବୁ ବନ୍ଦ, ଆଇଲା କୋଉଠୁ? ମୁଁ ନ ଡରିକି ତାକୁ ପଚାରିଲି ଆଉ କହିଲି, "Who are you? କିଏ ତୁ?" କାରଣ ମୁଁ ଟିକେ ଅଧିକା ପାଠ ପଢିଛି, ପଞ୍ଚମ ଶ୍ରେଣୀ ପଢିଛି। ଯେତେବେଳେ ଯାହା କଥାବାର୍ତ୍ତା କରେ, ପ୍ରାୟ ଇଂଲିଶରେ କଥାବାର୍ତ୍ତା କରେ। ସିଏ ମୋତେ ଥାଇକି କହୁଛି, "ନନସେନ୍ସ, ମୋତେ ଚିହ୍ନି ପାରୁନୁ? ମୁଁ ପରା ହଉଛି ସୃଷ୍ଟିକର୍ତ୍ତା ବ୍ରହ୍ମା।" ଯେତେବେଳେ ମୁଁ ଏତିକି ଶୁଣିଛି, ଭଡ଼ାସ୍କିନି ତାଙ୍କ ପାଦ ତଳେ ପଡ଼ିଗଲି ଆଉ ନ ହେଇକି। ଆଉ ମୁଁ କହିଲି, "ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କୁ ଚିହ୍ନି ପାରିଲି ନାହିଁ। Really, I am very sorry, please excuse me."
No, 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 no.
ପ୍ରଭୁ କହିଲେ, "ହଉ ହଉ ହଉ, ହେଲା ହେଲା, ବେଶୀ ଆଉ ଇଂଲିଶ କରନା, ବହୁତ ପାଠ ପଢିଛୁ, ଉଠ ଉଠ।" ମୁଁ କହିଲି, "ନାଇଁ ପ୍ରଭୁ, ଆପଣ କ୍ଷମା ନ କରିବା ପର୍ଯ୍ୟନ୍ତ ମୁଁ ଉଠିବିନି।" ଆଉ ପ୍ରଭୁ କହିଲେ, "ଆରେ, ମୁଁ କ୍ଷମା କରିସାରିଲାଣି, ତୁ ଉଠୁ, ଆଉ ଏତେ ଭକ୍ତି ଦେଖାନା, ଅତି ଭକ୍ତି ଚୋରର ଲକ୍ଷଣ।" ମୁଁ କହିଲି, "ପ୍ରଭୁ, ଏତେ ରାତିରେ ମୋ ପାଖକୁ ଆସିବାର କାରଣ କ'ଣ?" ବ୍ରହ୍ମା ମତେ ଥାଇକି କହିଲେ, ଆରେ, ବିଷ୍ଣୁ ଆସିବା କଥା, କିନ୍ତୁ ସିଏ ବର୍ତ୍ତମାନ ସେପଟେ କରୋନା ଡ୍ୟୁଟିରେ ହେଉଛି ବ୍ୟସ୍ତ। ରାଜ୍ୟର ଭଲ ମନ୍ଦ ସିଏ ସେପଟେ ବୁଝୁଛନ୍ତି, ତେଣୁ ତାକୁ ସମୟ ନାହିଁ। ସିଏ ମୋତେ ପଠେଇଲେ, କହିଲେ, "ବ୍ରହ୍ମଦେବ, ତମେ ଯାଅ, ଏଇ ଲୋକକୁ ଭେଟିକି ଟିକେ କଥାବାର୍ତ୍ତା ହେଇକି ଆସିବ।" ମୁଁ କହିଲି, "ତାହେଲେ ପ୍ରଭୁ, ଆସିବାର କାରଣ କୁହନ୍ତୁ।" ପ୍ରଭୁ କହିଲେ ଯେ ମୁଁ ତୋତେ ଯାହା କହିବି, ତୁ ତାକୁ ଗୋଟେ ଭିଡ଼ିଓ ବନେଇ ୟୁଟ୍ୟୁବ ହଉ, ଫେସବୁକ୍ ହଉ, ଟିକଟକ୍ ହଉ, ଯୁଆଡ଼େ ପାରିବୁ ସାଡ଼େ ଛାଡ଼ିଦେବୁ, ଲୋକମାନେ ଯେମିତି ସେ ଭିଡ଼ିଓ ଦେଖିକିରି ସଚେତନ ହେବେ। ମୁଁ କହିଲି, "ତାହେଲେ ପ୍ରଭୁ, କ'ଣ କୁହନ୍ତୁ, କେଉଁ ବିଷୟରେ ଭିଡ଼ିଓ ବନେଇବି?" ପ୍ରଭୁ କହିଲେ, ବର୍ତ୍ତମାନ କରୋନା ଯୋଗୁଁ ସମସ୍ତେ ହାତ ବାନ୍ଧିକି ଘରେ ବସିଛନ୍ତି, କାହାର ରୋଜଗାର ନାହିଁ। ପଇସା ପତ୍ର ଅଭାବ ହେବାରୁ ସ୍ୱାମୀ ସ୍ତ୍ରୀ ଭିତରେ, ଭାଇ ଭାଇ ଭିତରେ, ବାପା ପୁଅ ଭିତରେ, ପରିବାର ଭିତରେ ସବୁ ଅଶାନ୍ତି ସୃଷ୍ଟି ହେଲାଣି। ପାଇଁ ଇଏ ଅଶାନ୍ତିକୁ ଦୂର କରିବା ପାଇଁ ନା, ମୁଁ ଯାହା କହୁଛି ତୁ ସେଇ ଅନୁସାରେ ଭିଡ଼ିଓଟି ବନେଇବୁ, ଲୋକମାନେ ଯେମିତି ସେ ଭିଡ଼ିଓ ଦେଖିକି ସଚେତନ ହେବେ ଏବଂ ଆପୋଷ ଭଲ ପାଇବା, ଆପୋଷ ବୁଝାମଣା ଭିତରେ ପରିବାର ଭିତରେ ରହିବେ, ଯେମିତି ତାଙ୍କ ଭିତରେ ଆଉ ଅଶାନ୍ତି ସୃଷ୍ଟି ନ ହେବ। ମୁଁ କହିଲି, "ତାହେଲେ ପ୍ରଭୁ, କ'ଣ କରିବା?" ପ୍ରଭୁ କହିଲେ, କଥାରେ ଅଛି, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ମୁଁ କହିଲି, ମାନେ? ନା, ଦଣ୍ଡିର ଦି ପଲାରେ ଯଦି ସମାନ ଜିନିଷ ରହିବ, ତାହେଲେ ଧର୍ମ କଣ୍ଟାଟି ସମାନ ରହିବ। ଠିକ ସେମିତି ଯଦି ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ବାପ ପୁଅ ଭିତରେ, ଭାଇ ଭାଇ ଭିତରେ ଉତ୍ତମ ବୁଝାମଣା ରହିବ, ଉଭୟ ଉଭୟର ପରିସ୍ଥିତିକୁ ବୁଝିପାରିବେ, ନିଜର ପରିବାର ଭିତରେ ଆଉ ଅଶାନ୍ତି ସୃଷ୍ଟି ହେବ ନାହିଁ। ପ୍ରଭୁ କହିଲେ, ସ୍ତ୍ରୀ ଧର କହୁଛି ପରିବା ଆଣ, ସ୍ୱାମୀ କହୁଛି ମୋ ପାଖରେ ପଇସା ନାହିଁ, ମୁଁ ଆଣିପାରିବି ନାହିଁ। ସ୍ତ୍ରୀ ସ୍ୱାମୀ ଉପରେ ଗଡ଼ଗଡ଼ ହେଲା, ସ୍ୱାମୀ ମଧ୍ୟ ସ୍ତ୍ରୀ ଉପରେ ରାଗିଲା। ତେଣୁ ସେଇଠୁ ସୃଷ୍ଟି ହେଲା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା, ପରିବାରରେ ଅଶାନ୍ତି। ସ୍ୱାମୀ କାହିଁକି ପରିବା ଆଣିପାରୁନି, ସ୍ତ୍ରୀ କାହିଁକି କହୁଛି ପରିବା ଆଣ, କାରଣ ଘରେ ଛୋଟ ପିଲା ଅଛନ୍ତି, ସେମାନେ ଭୋକ ସମ୍ଭାଳି ପାରୁନାହାନ୍ତି। ତେଣୁ ଉଭୟ ଉଭୟର ପରିସ୍ଥିତିକୁ ବୁଝିକି ଯଦି ଚଳିଯିବେ, ତାହେଲେ ପରିବାର ଭିତରେ ଆଉ ଅଶାନ୍ତି ହେବ ନାହିଁ ବା କଳି ଝଗଡ଼ା ସୃଷ୍ଟି ହେବ ନାହିଁ। ମୁଁ କହିଲି, ଯାହା ହେଉ ପ୍ରଭୁ, ଏତେ ରାତିରେ ଆସିକି ଆଜି ଗୋଟେ ଭଲ ସଚେତନ ବାର୍ତ୍ତା ମୋତେ କହିଲେ, ମୋ ପରିସ୍ଥିତିରେ ମଧ୍ୟ ସୁଧାର ଆସିଯିବ। ପ୍ରଭୁ କହିଲେ, ତାହେଲେ ଠିକ ଅଛି, ଏବେ ରାତି ପାଇ ଆସୁଛି, ମୁଁ ମୋର ଯାଉଛି ହାରି, ଲୋକ ଜାଣିଯିବେ କାଳେ ମୁଁ ତୋ ପାଖକୁ ଆସିଛି ବୋଲି। ମୁଁ କହିଲି, ପ୍ରଭୁ, ବସୁନାହାନ୍ତି, ମୁଁ ଟିକେ ଓମ୍ଫେଡ଼ କ୍ଷୀରରେ ଚାହା କରି ଆଣିବି, ଆପଣ ପିଇ ଦେଇକି ଯିବେ। ପ୍ରଭୁ କହିଲେ, ବାଇଆ ହେଲୁ କି ଜବର, ତୋ ଘରେ ଚାହା ପିଇକି ଯିବି?
ଆମେ ତୋ ଘରେ ଚାହା ପିଇବୁ, ଯଦି ରାତି ପାଇଗଲା, ଲୋକମାନେ ଆସିକି ମୋତେ ଭିଡ଼ିକି ନେବେ ତାଙ୍କ ଘରକୁ, କହିବେ ତା ଘରକୁ ଆଇଛ, ଆମ ଘରକୁ ଚାଲ। ମୁଁ ଆଉ ସ୍ୱର୍ଗକୁ ଯାଇପାରିବି ଟି? ମୋ ସ୍ୱର୍ଗପୁରକୁ ସବୁଦିନ ପାଇଁ ଏଇ ମର୍ତ୍ତ୍ୟମଣ୍ଡଳରେ ରହିଯିବି। ତେଣୁ ମୋ ଫ୍ଲାଇଟ୍ ସେଠି ଥୁଆ ହେଇଛି, ମୁଁ ମୋର ଚାଲିଲି। ତୁ ଯା ଦୁଆର ଘର କାମ କରିକି, କାରଣ ତୋ ସ୍ତ୍ରୀ ତ ସକାଳ 8ଟାରେ ଉଠିବ। ତୁ ଯା ଦୁଆର ଘର ଓଳା ଓଳି କରିକି ଇଏ ବିଷୟରେ ଦିନରେ ବସି ଗୋଟେ ଭିଡ଼ିଓ ବନେ। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗୋଟିଏ ସୋସିଆଲ ମେସେଜ, ସୋସିଆଲ ଆୱାରନେସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣମାନଙ୍କର ମତାମତ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାହିଁଛନ୍ତି କାହିଁକି, ଯାଇକି ସେ ସବସ୍କ୍ରାଇବ୍ ବଟନକୁ ଦାବି ଦେଉନାହାନ୍ତି। ତେବେ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସାଥିରେ। ସେ ପର୍ଯ୍ୟନ୍ତ ଆପଣଙ୍କ ଠାରୁ ବିଦାୟ ନେଉଛି ମୁଁ ବିସ୍ମୟ ବାବନ। ନମସ୍କାର, ଜୟ ଜଗନ୍ନାଥ।